ସ୍କ୍ରିନିଂ ସମୟରେ ଭାବବିହ୍ୱଳ ହେଲେ ପତ୍ନୀ। କାନ୍ତରା ଅଭିନେତା ପତ୍ନୀଙ୍କ ଆଖିରେ ଲୁହ, କାରଣ ଜାଣି ପ୍ରଶଂସା କଲେ ଫ୍ୟାନ୍ସ। ହଁ ଆଜ୍ଞା, ଅଭିନେତା ନିର୍ଦ୍ଦେଶକ ଋଷଭ ସେଟ୍ଟୀଙ୍କ ଫିଲ୍ମ କାନ୍ତାରା ଚାପ୍ଟର 1 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଫିଲ୍ମର ଏକ ପ୍ରିମିୟର ମଧ୍ୟ ହୋଇଛି, ଯେଉଁ ସମୟରେ ତାଙ୍କ ପରିବାର ଭାବବିହ୍ୱଳ ହେଉଥିବାର ନଜର ଆସିଥିଲେ। ସ୍କ୍ରିନିଂ ସମୟରେ ତାଙ୍କ ପତ୍ନୀ ଅଭିନେତ୍ରୀ ଡିଜାଇନର ପ୍ରଗତି ସେଟ୍ଟୀ ଫିଲ୍ମ ଉପରେ ଦର୍ଶକଙ୍କ ପ୍ରତିକ୍ରିୟା ଦେଖି କାନ୍ଦି ପକାଇଥିଲେ। ଋଷଭ ତାଙ୍କୁ ଆଲିଙ୍ଗନ କରି ସମ୍ଭାଳିଥିଲେ। ସ୍କ୍ରିନିଂ ସମୟର ଏହି ଭାବପ୍ରବଣ ମୁହୂର୍ତ୍ତ କ୍ୟାମେରାରେ କ୍ୟାପଚର ହୋଇଥିଲା। ସୋସିଆଲ ମିଡିଆରେ ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଋଷଭ ଯେ କେବଳ ଅଭିନୟ ନୁହେଁ, ସିନେମାର ଅନେକ ବିଭାଗରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏହି ଭିଡିଓରେ ଋଷଭ ଆପଣଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ କହୁଥିବା ମଧ୍ୟ ଦେଖାଯାଉଛନ୍ତି। ଋଷଭଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 2022ରେ ହିଟ୍ ଫିଲ୍ମ କାନ୍ତାରାର ସିକ୍ୱେଲ। ଏହି କାହାଣୀ ପ୍ରଥମ ଫିଲ୍ମରେ ଦର୍ଶାଯାଇଥିବା ପୌରାଣିକ ପରମ୍ପରା ଏବଂ ସଂଘର୍ଷକୁ ଦର୍ଶାଉଛି। ସୋସିଆଲ ମିଡିଆରେ ଫିଲ୍ମକୁ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। କେହି କେହି ସିନେମାକୁ ଦଶନ୍ଧିର ଶ୍ରେଷ୍ଠ ଫିଲ୍ମ ମଧ୍ୟରୁ ଗୋଟିଏ ବୋଲି କହୁଛନ୍ତି। ଆଉ କିଏ ଲୋକକଥା, ବିଶ୍ୱାସ ଏବଂ ମାନବୀୟ ଭାବନାର ଏକ ସିନେମାଟିକ୍ ମିଶ୍ରଣ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।